ବରୀ ବିଜେଡିରେ ଚାଲିଛି ଛକା ପଞ୍ଝା। ପର୍ଦ୍ଦା ପଛର ବିବାଦ ଏବେ ମଞ୍ଚ ଉପରେ। ସୁନନ୍ଦା ଦାସ କଲେ ଶକ୍ତି ପ୍ରର୍ଦଶନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବିଜେଡିରେ ଚାଲିଛି ଛକା ପଞ୍ଝା। ପର୍ଦ୍ଦା ପଛର ବିବାଦ ଏବେ ରାସ୍ତା ଉପରେ ପ୍ରକାଶ ପାଇଛି। ଗତ 12 ତାରିଖରେ ଏହି ଜୋନ୍ର ଅର୍ଥାଙ୍ଗ ପଞ୍ଚାୟତ ଅଳପୁଆଠାରେ ଶତାଧିକ ବିଜେଡି କର୍ମୀ ଓ ସଂଗଠକ ବିଧାୟିକା ସୁନନ୍ଦା ଦାସଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇ ବହିଷ୍କାର ଦାବି କରିଥିଲେ। ଆଜି ପଦଯାତ୍ରା ଆଳରେ ଅନୁରୂପ ଭାବେ ବିଧାୟିକାଙ୍କ ଗୋଷ୍ଠୀ ଅପର ଗୋଷ୍ଠୀ ଉପରେ ମନ ଇଚ୍ଛା ବର୍ଷିଛନ୍ତି। ସୋମବାର ଅପରାହ୍ନରେ ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ବାଲିପାଟଣା ଗୋପୀନାଥଜୀଉ ମନ୍ଦିର ନିକଟରୁ ପଦଯାତ୍ରା ବାହାରି ଗଣେଶପାଟଣା ମହାଦେବ ମନ୍ଦିର ନିକଟରେ ସାଧାରଣ ସଭାରେ ସରିଥିଲା। ବିଧାୟିକା ପଦଯାତ୍ରା ମାଧ୍ୟମରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଓ ମୁଖ୍ୟମନ୍ତ୍ରୀ ତଥା ବିଜେଡିକୁ ମଜବୁତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେବା ସହ ବେଶ୍ ମାପିଚୁପି ମନ୍ତବ୍ୟ ଦେଇଥିଲେ। କିନ୍ତୁ ମଞ୍ଚାସୀନ ବକ୍ତାମାନଙ୍କ ମଧ୍ୟରୁ ଅଧିକାଂଶ ଅପର ଗୋଷ୍ଠୀ ଉପରେ ମନ ଇଚ୍ଛା ବର୍ଷିଥିଲେ। ନିଜର ସ୍ୱାର୍ଥ ପୂରଣରେ ବାଧା ଉପୁଜିବାରୁ ଏହି କତିପୟ ବ୍ୟକ୍ତି ବିଧାୟିକାଙ୍କ ବିରୋଧରେ ମେଳି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ବରୀ ଜନସାଧାରଣଙ୍କ ସମର୍ଥନ ଥିବା ପର୍ଯ୍ୟନ୍ତ ସେମାନେ ବିଧାୟିକାଙ୍କ କୌଣସି କ୍ଷତି କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜିର ପଦଯାତ୍ରା ଓ ସମାବେଶ ଆଳରେ ଏହା ବିଧାୟିକାଙ୍କ ଶକ୍ତି ପ୍ରର୍ଦଶନ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। 12 ତାରିଖରେ ଅଳପୁଆଠାରେ ବିଜେଡିର କିଛି ସଂଗଠକ ଓ କର୍ମୀ ବିଧାୟିକାଙ୍କ ବିରୋଧରେ ଏକ ସମାବେଶ କରି ବିଷୋଦ୍ଗାର କରିଥିଲେ। ବିଧାୟିକା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହି ଉଦ୍ଦେଶ୍ୟମୂଳକ ଭାବରେ ବିଜେଡି କର୍ମୀମାନଙ୍କୁ ଅଣଦେଖା କରିବା ଏବଂ ବରୀ ବିଜେଡି ସଂଗଠନକୁ ଦୁର୍ବଳ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।